ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 5ଟା ଆଉ ମୁଁ ଉଠିକି ସକାଳ ରିତ୍ୱିକର ଖାଇବା ଟାଇମ୍ ହେଉଛି ସକାଳ 3:30, 4ଟା। ଆଜି ସେ ଟିକେ, ମୁଁ ବି କାଲି ରାତିରେ ଲେଟ୍ରେ ଶୋଇଥିଲି ପୋଛାପୋଛି କରିକି, ତ ତାକୁ ଲେଟ୍ରେ ଶୋଇଥିଲି ବୋଲି ସେ ଲେଟ୍ରେ ହିଁ ଉଠିଥିଲା। 4ଟା 15 ପାଖାପାଖି ହେଇଗଲା ତାର ଆଜି ଖାଉ ଖାଉ। ତ ତାକୁ ଖୁଏଇକି ଗାଧୋଇବା ପାଇଁ ଯାଇଥିଲି। ଗାଧେଇକି ଆସିକି ଏବେ ସବୁ ଯାଉଛି ଠାକୁରଙ୍କ ବାସନ ଧୋଇଦେବି। ତାପରେ ଠାକୁରଙ୍କୁ ବସେଇକି ବାହାରେ ଆଗ ଟିକେ ଦୀପ ଧୂପ ଦେଇ ଦେଇକି ଆସିକି ତାପରେ ପୂଜା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପୁନି, ମୋ ପାଖରେ ଏବେ ଟାଇମ୍ ନାହିଁ। ମୁଁ ପୂଜା ସାରିଲା ପରେ ଆପଣଙ୍କ ସହିତ କଥା ହେବି, କେମିତି ପୂଜା କଲି କ'ଣ ନାହିଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ସବୁ ଦେଖେଇବି। ଆମର ସବୁ ଦେଖି ସାରିଲା ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ତ ମୁଁ ଏମିତି ଆପଣ ଦେଖିପାରୁଥିବେ ସକାଳୁ ସବୁ କରିକି ଏବେ ମୁଁ ଠାକୁରଙ୍କୁ ହଳଦୀ ପାଣିରେ ଗାଧେଇ ଦେଇଛି। ତାପରେ ମୋତେ ଆକ୍ଚୁଆଲି ଅଁଳା ମିଳିଲାନି, ନହେଲେ ହଳଦୀ ଆଉ ଅଁଳା ପାଣିରେ ଗାଧାନ୍ତି। ତ ମୁଁ ଖାଲି ହଳଦୀ ପାଣିରେ ଗାଧେଇଲି ମାଆଙ୍କୁ। ତାପରେ ତାଙ୍କୁ ନୂଆ କପଡ଼ା ପିନ୍ଧି, ଏଇଟା ଆପଣ ଯେଉଁ ଦେଖିପାରୁଥିବେ, ମୋତେ ନା ପୁରୀରୁ ଲକ୍ଷ୍ମୀ ମନ୍ଦିରରୁ ମୋତେ ଜଣେ ନନା ଦେଇଥିଲେ। ତ ତାକୁ ମୁଁ ସବୁବେଳେ ପେଢ଼ି ଭିତରେ ହିଁ ରଖେ। ତ ମୋ ପାଖରେ ତ ସେମିତି କିଛି ପେଢ଼ି ନାହିଁ, ତ ମୁଁ ଏଇଟା ଗୋଟେ ଇୟରିଂ ଜୁଏଲେରୀ ଭିତରେ ମୁଁ ତାଙ୍କୁ ଠାକୁରଙ୍କୁ ରଖେ ସବୁବେଳେ। ଖାଲି ପୂଜା ଏମିତି ହିଁ ଗୁରୁବାରରେ ମୁଁ ତାଙ୍କୁ କାଢ଼ିକି ବାହାରକୁ ପୂଜା କରେ। ତ ଏବେ ଆମର ଯେମିତିକି ଆଜି ପ୍ରଥମ ପାଳି ଗୁରୁବାରରେ, ଏଇଟା ଯେହେତୁ ପ୍ରଥମାଷ୍ଟମୀ ସରିନି, ତ ଆମର ପିଠଉ ଚିତା ପଡ଼ିବନି, ଖାଲି ମୁର୍ଜ ପଡ଼େ। ତ ମୁଁ ମୁର୍ଜ ଏବେ ଠାକୁରଙ୍କ ପାଖରେ ପକାଇ ଦେଉଛି ଆଗ। ରାତିରେ ଆପଣ ଦେଖିପାରିବେ, ଦେଖନ୍ତୁ ମୁଁ ବାହାରେ ରାତିରେ କାଲି ସନ୍ଧ୍ୟାବେଳେ ପୁରା ମୁର୍ଜ ପକାଇ ଦେଇଥିଲି ଚାରିଆଡ଼େ। ତ ଏବେ ମୁଁ ଖାଲି ବାହାରେ କଳସ ବସେଇକି କଳସ ପୂଜା ସାରିକି ମୁଁ ଭିତରେ ପୂଜା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, କଳସ ପୂଜା ସାରିକି ଆସିଲା ପରେ ମୁଁ ଏବେ ମାଆଙ୍କୁ ଚନ୍ଦନ, ସିନ୍ଦୁର, ଦୀପ ସବୁ ଦେବି। ଦେଇ ସାରିଲା ପରେ ମୁଁ ଆଗ ଲକ୍ଷ୍ମୀ ପୁରାଣ ବହି ପଢ଼ିବି। ଏବେ ଲକ୍ଷ୍ମୀ ପୁରାଣ ବହି ପଢ଼ି ସାରିଲା ପରେ ମୁଁ ତାପରେ ଭୋଗ ଲଗାଇବି। ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ସ୍ଥାବର ଜଙ୍ଗମ କୀଟ ଦୁଇ ପାଳୁ ନୀତି, ତୋର ଦୟାବଳି ମାଗି ଦରିଦ୍ର ଜନର ହୁଅଇ ଅଚଳ ବିତା ଜିଣଇ କୁବେର, ତୋହରି ଦ୍ରୋହୀ ଜାନେ ମାଗେ ଆନନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ନାଇଁ ନାଇଁ, ଡର ନାହିଁ ଧନ, ନାଇଁ ମାମା। ନାଇଁ ନାଇଁ, କିଛି ନାଇଁ, ଠାକୁର ପୂଜା ହଉଛି।
ନାଇଁ ଧନ, କିଛି ନାଇଁ।
ନାଇଁ ନାଇଁ, ଏବେ ମାମା ସରିଲେ ତୋତେ ଧରି ଧରି। ନାଇଁ ଗେଲୁ, ଓ ନାଇଁ, ହଉଲୁ ନାଇଁ ନାଇଁ, ଆମେ ଦବାନି ହଉଲୁ।
ଆମେ ଦେବାନି, ଆମେ ଏଇଟା ପ୍ରଥମେ ଶୁଣିଲୁ ଆଜି। କଣ ହୁଳହୁଳି ଦେଲେ?
ତ ଫ୍ରେଣ୍ଡସ୍, ରିତ୍ୱିକ ମୋର ହୁଳୁହୁଳି ଆଉ ଶଙ୍ଖ ଏସବୁ ଆବାଜ ଶୁଣିକି ପୁରା ଡରି ଯାଇଥିଲା। ମୋତେ ପୁରା ଦୁଃଖ ଲାଗୁଥିଲା। ମୋତେ ଏବେ ମୁଁ ଭଏସ୍ ଓଭର୍ ଶୁଣିଲା ବେଳକୁ ମୋତେ ଲାଗିଲା କେତେ ଛାନିଆ ହେଇଯାଇଥିଲା ମୋ ଛୁଆଟା। ତ ଆପଣ ଦେଖିପାରୁଥିବେ, ଏବେ କିନ୍ତୁ ମୋ ପାଖରେ ବସି ଖେଳୁଛି ସେ। ତ ଦେଖିପାରୁଥିବେ, ମୁଁ ଫଳ ଭୋଗ ଦେଲି, ତାପରେ ପଞ୍ଚାମୃତ ଭୋଗ ଦେଲି। କେତେ ଖୁସି ହେବେ ଧନୁଟା। ତ ପଞ୍ଚାମୃତ ଭୋଗ ଦେଲି, ତାପରେ ମୁଁ ଛେନା ବି ଭୋଗ ଦେଇଥିଲି। ଆଉ ଖରାବେଳେ ତ ଆଜି କିଛି ଭୋଗ ହେବନି, ବାସ୍ ମୋ ପୂଜା ଏତିକି ଥିଲା। ପୁଷ୍ପାଞ୍ଜଳି ଦେଲା ପରେ ଆଳତି କରିଥିଲି। ଆଳତି ସରିଲା ପରେ ମୁଁ ଅଳ୍ପ ବହି ପଢ଼ିଥିଲି, ଆଉ ଅଧା ବହି ପାପୁନ ତାଙ୍କର ଗାଧେଇକି ଆସିକି ପଢ଼ିଲେ। ପୁଣି ମୁଁ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କଲି, କାରଣ ଗୋଟେ ଟାଇମ୍ରେ ତ ପୁରା ଏକାଥରେ ସାରି ହେଉନଥିଲା, ସାରି ହେବନି ଛୁଆକୁ ନେଇକି, କାରଣ ତାକୁ ଧରିବାର ଥିଲା। ସିଏ ପୁରା ଡରିକି ମାନେ ଥରୁଥିଲା, ପୁରା ଥରୁଥିଲା, ମାନେ ଡରି ଯାଇଥିଲା ସେ ଆକ୍ଚୁଆଲି। ଓବିୟସଲି ଛୁଆ ଗୁଡ଼ା ଫାର୍ଷ୍ଟ ଫାର୍ଷ୍ଟ ଶୁଣିଲା ବେଳକୁ ତାଙ୍କୁ ଡର ଲାଗିବ ସବୁ ଜିନିଷ, ତ ସେଥିପାଇଁ ତ ଏମିତି ହିଁ ମୋ ପୂଜା ଥିଲା। ଯେମିତି ଆପଣମାନେ ଦେଖିଲେ। ତ ମୁଁ ଏବେ ଯାଉଛି ଶାଢ଼ୀ କାଢ଼ିଦେବି, କିନ୍ତୁ ସବୁଦିନ ଶାଢ଼ୀ ପିନ୍ଧେ ସବୁବେଳେ ପୂଜାରେ, ବଟ୍ ଏଇଥରକ ପୂଜାରେ ଶାଢ଼ୀ ପିନ୍ଧି ପାରିବିନି ପୁରା ପୁରା ଦିନଟା, କାରଣ ଛୁଆ ଅଛି, ତାକୁ ଯାଉଛି, ସିଏ ଉଠି ଯାଇଛି। ସେ ଶଙ୍ଖ ହୁଳୁହୁଳି ଏଇସବୁ ଆବାଜ ଶୁଣିକିନା ସେ ପୁରା ଡରି ଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଶୁଣୁଛି ବୋଧେ, ସେଥିପାଇଁ ପୁରା ମାନେ ଡରିଗଲା, କାନ୍ଦୁଥିଲା ବସିକି। ତ ପାପୁନ ତାକୁ ବୁଝେଇକି ରଖିଛନ୍ତି, ମୁଁ ଯାଏ ତାକୁ ଧରିବି। ତାପରେ ମୁଁ ଖରାବେଳେ ପୁଣି ଆଉ ତ ଆମର ଆଜି ଖରାବେଳେ ପୂଜା ହେବନି, କାରଣ ଏଇଟା ଯେହେତୁ ପ୍ରଥମାଷ୍ଟମୀ ଯାଇନି ତ ଏଇ ଗୁରୁବାରଟା, ତ ସେଥିପାଇଁ ଆମର ଖରାବେଳେ ତ ଆଜି କିଛି ପୂଜା ହେବନି, ଅନ୍ନ ଭୋଗ ଲାଗିବନି ଏବେ। ତ ପୁଣି ନେକ୍ସଟ ଗୁରୁବାର ଯେବେ ହେବ, ମୁଁ ଆପଣମାନଙ୍କୁ ଯଦି କରିପାରିବି ଭିଡ଼ିଓ, କାରଣ ପୂଜା କରିକି ଭିଡ଼ିଓ କରିବା ବହୁତ କଷ୍ଟ ହେଇଯାଉଛି। ଆଜି ପାପୁନଙ୍କର ଛୁଟି ଥିଲା, ସେଥିପାଇଁ ସେ ଭିଡ଼ିଓ କରିଦେଇଥିଲେ ସକାଳୁ ଉଠିକି। ସେ କହିଲେ ମୁଁ ଏବେ ଯାଉଛି ପୁଣି ଶୋଇବି, ଏବେ ସକାଳ 7ଟା ହେଇଛି। ତ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାଅ, ମୁଁ ଯାଇକି ଛୁଆକୁ ଧରିବି ଯାଉଛି। ମୁଁ ଯାଇକି ଟିକେ ତାପରେ ଛୁଆକୁ କ୍ଷୀର ପିଇ ସାରିଲା ପରେ ଚା ଫା ଟିକେ ପିଇବି, ତାପରେ ଦେଖିବା କ'ଣ ଖାଇବି କ'ଣ ନାହିଁ। ପୂଜା ଯେଉଁ ଭୋଗ ଲଗେଇଛି ସେଗୁଡ଼ା ଖାଇଦେବି। ତ ଚାଲନ୍ତୁ, ରହିଲି, ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ପାପୁନ ତାଙ୍କର ଗାଧେଇ ପାଧେଇ ଆସିକି ସେ ତାଙ୍କର ପୂଜା କଲେ। ତ ସେ ଏବେ ବହି ପଢ଼ୁଛନ୍ତି। ତାଙ୍କ ବହି ପଢ଼ା ସରିଲା ପରେ ସେ ତାପରେ ପୁଣି ପୁଅକୁ ଯାଇକି ଗାଧେଇକି ଆଣିବେ। ତାପରେ ସେଇ ଭିତରେ ମୁଁ ରୋଷେଇ ସାରିଦେବି।
ଗୁଣ୍ଡିଚା ନଗର ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣି ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, ଷୋଳକଟି କରି ଦିବ୍ୟ ପଦ୍ମେକ କାଟିଲା। ଦଶ ମୁଖ ଦୀପାବଳି ମଣ୍ଡଳେ ଜାଳିଲା।
ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ସାରା ଆଇଟମ୍ କରୁଛି। ଲାଷ୍ଟ ଆପଣମାନେ ଦେଖିବେ ମୁଁ କ'ଣ କ'ଣ କରିଛି କ'ଣ ନାହିଁ। ତ ଏବେ ତ ମୁଁ ଏଇଟା ଭାତ ହେଇଯାଇଛି, ଡାଲି ଛୁଙ୍କ ଲଗେଇଦେବି, ମୁଗ ଡାଲି କରିଥିଲି। ତାପରେ ବରବଟି ଆଳୁ ଭାଜିଦେବି, ପାଳଙ୍ଗ ବାଇଗଣ ଆଳୁକୁ ଶାଗ, ପାଳଙ୍ଗ ଶାଗ କଲି ବାଇଗଣ ଆଳୁ ପକେଇକି। ତାପରେ ମୁଁ ଏମିତି ସବୁ ରୋଷେଇ କରିଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ, ମୋର ଆଉ ଏଇ ମାସ ଭିତରେ ମୋର 5000 ସବସ୍କ୍ରାଇବର ହେଇଗଲେ ମୋର 200K subscriber, ଆମମାନେ ଗୋଟେ 200K family ହେଇଯିବା ଆମମାନେ ବହୁତ ଜଲ୍ଦି। ଯଦି ଏଯାଏଁ ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓସ୍କୁ ଦେଖିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଗୋଟେ ଛୋଟ ଛୁଆକୁ ନେଇକି ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି, ବଟ୍ ଟ୍ରାଏ କରୁଛି। ରେଗୁଲାର ଭିଡ଼ିଓ ନ ଦେଇପାରିଲେ ବି ଯେବେ ବି ଦେଉଛି କଣ୍ଟେଣ୍ଟ ଭଲ ରହୁ ଆଉ ଆପଣମାନଙ୍କୁ ଭଲ ଲାଗୁ, ସେମିତି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଶୀଘ୍ର 200 କେରେ ପହଞ୍ଚିଯିବା ଆମେ ସମସ୍ତେ।
ହାଏ ଫ୍ରେଣ୍ଡସ୍, ତ ଆଜି ମାଣବସା ଗୁରୁବାର ପ୍ରଥମ, ଆପଣମାନଙ୍କର କେମିତି କ'ଣ ଚାଲିଛି କମେଣ୍ଟ କରି କହିବେ। ଆମର ତ ଆଜି ରାତି 4ରୁ ପୁରା ଉଠିକି ଚାଲିଛି, ତ ଏବେ କାମ ଚଲେଇଛନ୍ତି। ମୁଁ ଛୁଆକୁ ନେଇକି ଏବେ ତାର ମାଲିସ ଫାଲିସ ହେଲା। ଆଜି ଟିକେ ବହୁତ ଦିନ ପରେ ଖରା ଆସିଥିଲା ବାହାରକୁ, ତ ଟିକେ ବାହାରେ ନେଇ ତାକୁ ଛିଡ଼ା ହେଇଥିଲି ଧରିକି କି ଟିକେ ଭିଟାମିନ୍ ଡି ମିଳୁ ଇଏକୁ। ଆଜି ବର୍ତ୍ତମାନ ଅଛି 60 ଥିଲା, 60 ମାନେ କେତେ ଦେଖିବାକୁ ପଡ଼ିବ ଫାରେନହାଇଟ୍, 60 ଡିଗ୍ରୀ ଫାରେନହାଇଟ୍, ଫିର୍ ବି ଚଳିବ।
4-5 ଦିନ ହେଲାନି, I think 36, 37 ଏମିତି ରହୁଛି ଡେ ଟାଇମ୍ରେ, ଆଉ ଇଭିନିଂ ଟାଇମ୍ରେ -1, -2 ଏମିତି, ମାନେ 28 କି ତା ତଳକୁ ବି ପଳାଉଛି। ତ ସେଇ ହିସାବରେ ଆଜି ତ ବହୁତ ସନି ବି ଅଛି। ଆଉ ମାନେ ଆଗରୁ 2-4 ଦିନ ତଳେ ସନି ଥିଲା, ବଟ୍ ଥଣ୍ଡା ରହେ, ବଟ୍ ଆଜି ଇଏ ମାନେ ଫିର୍ ବି ଚାଲିଛି। ତ ଆଜି ଟିକେ ବେଟର୍ ଡେ ଅଛି। ଆଉ ମୁଁ କହିଲି ଆଜି ଏଠି thanks giving day ବି ଅଛି। ତ ଯେଉଁମାନେ ବି ଆମର ସବୁ ୟୁଏସ୍ରେ ଅଛନ୍ତି, ଆମମାନଙ୍କର ତ thanks giving ନୁହେଁ ଫେଷ୍ଟିଭାଲ୍, ବଟ୍ ଫିର୍ ବି ଆପଣ ସମସ୍ତଙ୍କୁ ହାପି thanks giving. ଆଉ ଛୁଟି ହଲିଡେ ସିଜନ୍କୁ ଏନ୍ଜୟ କରନ୍ତୁ। ଆମେ ବି ଏବେ ମାନେ ହେଇଗଲାନି କେତେ, 1 ବାଜିଲାନି ନା? ତ ବର୍ତ୍ତମାନ ରିତୁ ତାଙ୍କର ରୋଷେଇ ତ ଅଲମୋଷ୍ଟ ସରିଗଲାନି। ଛୁଆକୁ
ରୋଷେଇ କଲେ ସୁନ୍ଦର ଲାଗୁଛି, କିନ୍ତୁ ଖାଇବା
ହୁଁ। ଆଜି ପୁରା ବଢ଼ିଆ ଖାଇବା ରୋଷେଇ ହେଇଛି ଆମର, ଭାତ, ଡାଲି, ଖଟା, ଭଜା, ହଁ, ହୁଁ, ଶାଗ,
ଭାତ, ମୁଗ ଡାଲି, ଖଟା, ପାଳଙ୍ଗ, ଆଳୁ, ବାଇଗଣ ପକେଇକି ଭାଜିଛି, ଖଟା, ଖଟା ସଇଲା, ଲଙ୍କା ଲଙ୍କା କରିକି ଇଏ କରିଛି, ବାଇଗଣକୁ କାଟିକି ତାକୁ ଆଉ କଦଳୀ ଆଳୁ ଟିକେ ଫ୍ରାଏ ବରବଟି ଭାଜି।
ହୁଁ ହୁଁ, ଖେଳ। ଆଉ ଆହୁରି ଆଜି ଆହୁରି କଦଳୀଟା ସରିଯାଇଥିଲା, ନହେଲେ କହୁଥିଲେ କଦଳୀ, କଞ୍ଚା କଦଳୀକୁ ଇଏ କରିକି କ'ଣ ଚାଉଳ ଗୁଣ୍ଡ ପକେଇକି।
କହିଲି ଆଣିବ ପାଇଁ ଦେ ତାକୁ ଇଏ ସେଇଟା ଛୁଆକୁ ବାଧ୍ୟ।
ହଁ, ତ ସବୁ ହେଲା। ବର୍ତ୍ତମାନ ରିତୁ ତାଙ୍କର ଆମେ ଖାଇସାରିଲା ପରେ ଯାଇକି ଛୁଆକୁ ଶୁଏଇବେ, କାହିଁକିନା ଆଜି ଗୋଟେ ମାନେ କ'ଣ କହନ୍ତି ନା, ଗୁଡ୍ ଥିଙ୍ଗ ହେଲା କି ଆମେ କ୍ୟାମେରା ଲଗେଇକି ଯେତେ ଛୁଆକୁ ଆମେ ତଳେ ଆସିଥିଲୁ, ଯେହେତୁ ତଳେ ପୂଜା ପୂଜି କଲେ, ଇଏ କଲେ, ରାତି ଅଧରୁ ତ ତାଙ୍କୁ ଟିକେ ବି ଡର ଲାଗେ। ତ ତଳେ ମୁଁ ଥିଲି ଆଉ ଭିଡ଼ିଓ ବି ମାନେ ଇଏ କରିବାକୁ ପଡ଼ୁଥିଲା। ତ କ୍ୟାମେରା ଲଗେଇ ଆସିଥିଲୁ, ଛୁଆ ଶୋଇଥିଲା, ଅଧଘଣ୍ଟେ 40 ମିନିଟ୍ ଶୋଇଥିଲା। ତାପରେ ସେ କେତେ ଉଠି ଯାଇଛି, କିନ୍ତୁ ସେ କାନ୍ଦୁନି। ମୁଁ ଟିକେ ସମୟ ପରେ ବେବି ମନିଟର ଦେଖିଲା ବେଳେ,
ମାମା ସେ ପୁଣି କାନ୍ଦିବ ଯଦି ମୁଁ ହିଁ ହଇରାଣ।
ହଁ, ସେଟା ତ ଅଲଗା କଥା, ବଟ୍ ଫିର୍ ବି ଖୁସି ଲାଗିଲା କି ଏମିତି ମାର ଯେଉଁଦିନ ବି କାମ ଥିଲା ସେଦିନ ବହୁତ ମାନେ ବହୁତ ବହୁତ ସମୟ ରହିଲା ପରେ କାନ୍ଦିଥିଲା। ଆଜି ବି ମାନେ ଏମିତି ଅଧଘଣ୍ଟା ପାଖାପାଖି ସେ ଥିବ ସେମିତି ଖେଳୁଥିଲା। ତାପରେ ମୁଁ ଯାଇ ଦେଖିଲି, ମୁଁ କହିଲି ଆରେ ଇଏ ଅଛି ଖେଳୁଛି। ତାପରେ ତାକୁ ପୁଣି ଇଏ କରି ଆସିଲି। ମାନେ ଆଟଲିଷ୍ଟ ସେଇ ଲେବୁଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ବଟ୍ ହଁ, ଆଗକୁ ବଡ଼ ହେଲେ କ'ଣ ହେବ, ମାନେ ଆହୁରି କାନ୍ଦିବ କି କ'ଣ କରିବ, ସେଟା ତ ଅଲଗା କଥା। ବଟ୍ ଏନିୱେ, ତ ଆଜି ଏହା ହିଁ ସବୁ ଚାଲିଛି। ତ ଚାଲନ୍ତୁ ଆମେମାନେ ଖାଇଲା ବେଳକୁ କଥା ହେବା। ଆଉ ଆଜି ବହୁତ ଦିନ ପରେ ଲକ୍ଷ୍ମୀ ପୁରାଣ ପଢ଼ିକି ବି ମାନେ ଆମେ ଭାବୁଥିଲୁ, କାଲି ହିଁ କଥା ହେଉଥିଲୁ କି ଆରେ କେଉଁଠୁ ପଢ଼ିବା, ନେକ୍ସଟ ଥର ଗଲେ ବହି ନେଇ ଆସିବା। ଆରେ ତୁ କହିଲେ ଆରେ PDF ତ ସବୁ ମିଳିଯାଉଛି, ଆମେ ଅନଲାଇନ୍ ହିଁ ପଢ଼ିଦେବା, ମାନେ ନେଟ୍ରୁ ସର୍ଚ୍ଚ କଲେ ମିଳିଯିବ। ତ ଆମେ ପଢ଼ିକି ମାନେ ଏତେ ଖୁସି ଲାଗିଲା, ଆଉ ପୁରା ରିତୁଙ୍କୁ କହୁଥିଲି ପୁରା ଘର ମାନେ ଛୁଆବେଳ କଥା ମନେ ପଡ଼ିଗଲା। ମା ଯେବେ ବି ଲକ୍ଷ୍ମୀ ପୁରାଣ ମାନେ ସୁଦଶା ବ୍ରତ, ଏବେ 59 ଅଛି ଟେମ୍ପରେଚର 59। ତ ଯେବେ ବି ଆମ ଘରେ ସୁଦଶା ବ୍ରତ ହୁଏ କି ଲକ୍ଷ୍ମୀ ପୁରାଣ ମାନେ ମାଣବସା ଗୁରୁବାର ହୁଏ, ମା କିଛିଟା ବହି ପାଠ ପଢ଼ିବ, ତାପରେ ମୁଁ କହିଥିବି ମାକୁ ମୁଁ ପଢ଼ିବି, ମୁଁ ପଢ଼ିବି। ତ ମୋତେ ସ୍କୁଲ 10th ପର୍ଯ୍ୟନ୍ତ ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୋତେ ଏମିତି ଗୀତ ବାଜିଲେ ବି ମାଣବସା ଗୁରୁବାରର ବହୁତ ମୋତେ ମନେ ବି ଅଛି, ତ ମୋତେ ଖୁସି ହିଁ ଲାଗେ। ତ ଚାଲନ୍ତୁ ଦେଖନ୍ତୁ ଏସବୁ ଖାଇଲା ବେଳେ କଥା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମମାନଙ୍କର ଖାଇବା ରେଡ଼ି। ଭାତ, ବାଇଗଣ କୁ ଭାଜିଥିଲି, ତାପରେ ମୁଗ ଡାଲି, ଖଟା, ବରବଟି ଆଳୁ ଭଜା, ପାଳଙ୍ଗ ଶାଗ।
ଖା ଟିକେ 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 ଟିକେ। ଘିଅ ଖାଇବା କମ୍ପ୍ଲିଟ୍। ବ୍ୟାକ୍ ଟୁ ମାଣବସା ଗୁରୁବାରର।
ଅଟା କାଟିଲ।
ୱାଓ, ସତରେ ୱାଓ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କ'ଣ କ'ଣ ହେଇଛି। ନ ଖାଇକି ୱାଓ କହିବାର ଏଇଆ ଯେ ଲୁକ୍ସରୁ ହିଁ ୱାଓ ଲାଗୁଛି, ତେବେ ଖାଇକି ବି ଦେଖିଦେବା।
ଅତି ଉତ୍ତମ।
ଭଲ ଲାଗୁଛି।
ଶାଗ ଲୁଣ ଅଧିକା ପକେଇ ଦେଇଛୁ।
କାରଣ ସେ ଯେଉଁ ତମେ ଲାଇଟ୍ ଲୁଣଟା ଆଣିଛ, ସେଟା ମୁଁ ଜାଣିପାରୁନି କମ୍ ପକେଇବି କି ଅଧିକ ପକେଇବି। କମ୍ ପକେଇଲେ କମି ଯାଉଛି, ଅଧିକ ପକେଇଲେ ଅଧିକ ହେଇଯାଉଛି।
ଭଜା ଠିକ୍ ଅଛି।
ମୁଁ ସେଥିପାଇଁ କେତେବେଳେ ତମେ ଲୁଣ ସେଥିପାଇଁ ଚେଞ୍ଜ କରିବନି।
ଭଜା ଆଉ ଏଗୁଡ଼ା ଠିକ୍ ଅଛି।
ମୁଁ ଲୁଣରେ ଭାରି କନଫ୍ୟୁଜ୍, ଆଉ ଚାଖି ତ ପାରିବିନି ନା ଆଜି, ସେଥିପାଇଁ ମୁଁ।
ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆମର ମାଣବସା ଗୁରୁବାର, ଆଦ୍ୟ ଗୁରୁବାର।
ହଁ, ତ ଆଉ ଚାଲନ୍ତୁ, ଆମେମାନେ ଖାଇଲୁ ପିଇଲୁ, ତାପରେ ମୁଁ ଟିକେ ରେଷ୍ଟ କରିବି। ଦେଖି
ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଦେଇକି ଆଉ ଟିକେ ବହିର ବାକି ଅଛି।
ମୁଁ ଅଧା ପଢ଼ିଦେବି, ସେ ଅଧା ପଢ଼ିଦେବେ, ସରିଯିବ ତାପରେ।
ସରିଯିବ।
ତ ଏମିତି ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।